ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଦେଖିପାରିବେ ସର୍ବପ୍ରଥମେ। ଏ ଭିଡ଼ିଓକୁ ଯଦି ପସନ୍ଦ ଆସେ, ତେବେ ବହୁତ ମାତ୍ରାରେ ଲାଇକ୍ କରିବେ। ଯଦି କୌଣସି ଡାଉଟ୍ ରହେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କଲାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଜିଆର୍ଏସ୍ ପଦବୀ ପାଇଁ ନୋଟିଫିକେସନ୍ଟି ଆସିଛି। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପୋଷ୍ଟର ନାଁ ହେଉଛି ଜିଆର୍ଏସ୍, ଗ୍ରାମୀଣ ରୋଜଗାର ସେବକ। ଟୋଟାଲ ପୋଷ୍ଟ 66ଟି ବାହାରି ଅଛି। ତ ଆପ୍ଲାଏ ମୋଡ଼୍ ହେଉଛି ଅଫଲାଇନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି +2 ପାସ୍, ତା ସହିତ ଓ ଲେଭେଲର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଡେଟ୍ ଷ୍ଟାର୍ଟ ହେଇଛି ଆଜିଠୁ 24/3/2021ରୁ, ଆଉ ଲାଷ୍ଟ ଡେଟ୍ ହେଉଛି 26/4/2021। ତାର ଅଫିସିଆଲ୍ ୱେବସାଇଟ୍ ହେଉଛି www.kalahandi.nic.in। ଏଇ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣ ନୋଟିଫିକେସନ୍ଟି ଚେକ୍ କରିପାରିବେ। ଏଠାରେ ହିଁ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିପାରିବେ। ସାଲାରୀ ରହିଛି 7000 ଟଙ୍କା। ଡକୁମେଣ୍ଟ ଦେଖନ୍ତୁ କ'ଣ ଲାଗିବ। ମାଟ୍ରିକ ସାର୍ଟିଫିକେଟ୍ ରହିବ, ମାଟ୍ରିକର ମାର୍କସିଟ୍ ଜେରକ୍ସ କପି ଲାଗିବ ଏବଂ +2 ସାର୍ଟିଫିକେଟ୍ ସହିତ +2ର ମାର୍କସିଟ୍ ମଧ୍ୟ ଜେରକ୍ସ କପି, କମ୍ପ୍ୟୁଟର ସାର୍ଟିଫିକେଟ୍ର xerox copy, resident certificate, caste certificate ଆଉ ଆପ୍ଲିକେସନ୍ ଫର୍ମରେ ଫଟୋଗ୍ରାଫି ରହିବ। ଆଉ ଯଦି କୌଣସି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ ସେ ସାର୍ଟିଫିକେଟ୍ ମଧ୍ୟ ଦେବେ। ଆଉ ଏଜ୍ ଲିମିଟ୍ କଥା କହିଲେ, ଦେଖନ୍ତୁ, 18 ବର୍ଷରୁ ଅଧିକ ହେଉଥିବ ଏବଂ 40 ବର୍ଷରୁ ଅଧିକ ହେଉନଥିବ। 1/3/2021 ସୁଦ୍ଧା 40 ବର୍ଷରୁ ଅଧିକ ହେଉନଥିବ। ତେବେ ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫର୍ମଟିକୁ କେଉଁଠିକୁ ପଠାଇବେ, କିପରି ପଠାଇବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି, "The candidate should send their application through registered post, speed post only in the address of Project Director, District Rural Development Agency, Kalahandi, at post District Kalahandi, PIN 766001." ତ ଏଇ ନମ୍ବରକୁ ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିକି, ଫିଲ୍ଅପ୍ କରିକି ଏଇ ଆଡ୍ରେସ୍କୁ ଆପଣମାନେ ସେଣ୍ଡ କରିପାରିବେ। ତ ଦେଖନ୍ତୁ, ମୁଁ ସେ ଆପ୍ଲିକେସନ୍ ଫର୍ମଟିକୁ ଦେଖାଉଛି। ଆପଣ କେଉଁ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିକି ଏ ଆଡ୍ରେସ୍କୁ ପଠାଇବେ। ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ, ତାର ଅଫିସିଆଲ୍ ୱେବସାଇଟ୍ରେ ଉପଲବ୍ଧ ଅଛି। ଏହାକୁ ଡାଉନଲୋଡ଼୍ କରିକି, ଫିଲ୍ଅପ୍ କରିକି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇ ପାରିବେ। ତ ଏ ଭିଡ଼ିଓ ଥିଲା ଆପଣଙ୍କ ପାଇଁ। ଯଦି ଏ ଭିଡ଼ିଓକୁ ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ।